ଝାଲ୍ ମୁଢ଼ି ଥରେ ଖାଇଥିଲେ ଭୁଲି ପାରିବେନି, ଏମିତି ଟେଷ୍ଟ ଲାଗୁଛି।
ଜୟ ଶ୍ରୀକୃଷ୍ଣ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିସ୍କୁ ଆପଣମାନଙ୍କୁ ସୁସ୍ୱାଗତ। ଆସନ୍ତୁ ଦେଖିବା ଆଜି ବର୍ଷା ପାଗରେ ସନ୍ଧ୍ୟାବେଳେ ଝାଲ ମୁଢ଼ିର ପ୍ରସ୍ତୁତି ପ୍ରଣାଳୀ। ମୁଢ଼ିକୁ ଏହିପରି ଆମେ ଚଲେଇ ନେବା, ପରେ ପ୍ରସ୍ତୁତ କରିବା ଝାଲମୁଢ଼ି।
ଯାହା ଗୁଣ୍ଡ ଥିବ ବାହାରିଯିବ। ଏବେ ଗ୍ୟାସରେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ଦେବା। ଏବେ ତେଲ ଗରମ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେଲ ଗରମ ହେଲା ପରେ ଭୃଷଙ୍ଗ ପତ୍ରକୁ ପକାଇବା। ପତ୍ର ଭାଜି ହେଲା ପରେ ଏହାକୁ ବାହାର କରିଦେବା। ଏବେ 2 ଚାମଚ ତେଲରେ ଆମେ ମୁଢ଼ିକୁ ଭାଜିବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବା। ଯେତେବେଳେ ଝାଲମୁଢ଼ି ପ୍ରସ୍ତୁତ କରିବେ, ସେତେବେଳେ ମୁଢ଼ିକୁ ଟିକେ ଭାଜିଦେବେ, ଦେଖିବେ ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁ ଟିପ୍ସ ଆଉ ଟ୍ରିକ୍ସ। ବୋଉ ଆମର ଆମ ପାଇଁ ଘରେ ମୁଢ଼ି ଭାଜିବାର, ଘରେ ମିକ୍ସଚର୍ ମଧ୍ୟ ପ୍ରସ୍ତୁତ କରିବାର, ସେଥିରେ ସୋରିଷ ତେଲ, କଞ୍ଚା ପିଆଜ, ଲେମ୍ବୁ ଦେଇ ଝାଲ ମୁଢ଼ି ପ୍ରସ୍ତୁତ କରି ଆମକୁ ଦେବାର। ମାଆର ସ୍ନେହଭରା ହାତ ରନ୍ଧା ଅଧିକା ଟେଷ୍ଟ ଥିଲା। ମୁଢ଼ିକୁ ଭାଜିବା ସମୟରେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେବା, ଲୁଣ ମଧ୍ୟ ଟିକେ ଦେବା, ଅଧିକା ଟେଷ୍ଟ ଲାଗିବ। ଝାଲମୁଢ଼ି ଅଲଣା ହେଲେ ଟେଷ୍ଟ ଲାଗିବନି। ଏବେ ଆଉ ଟିକେ ହେବ, ଆମେ ଆଉ ଟିକେ ସମୟ ଓଲଟେଇବା, ମୁଢ଼ିକୁ ଚେକ୍ କରିବା। ମୁଢ଼ି ଭାଜିଲା ବେଳେ ବାରମ୍ବାର ଓଲଟେଇବେ, ଏହାକୁ ଛାଡ଼ିଦେଲେ ତଳ ସାଇଡ଼୍ ପୋଡ଼ିଯିବ। ଦେଖନ୍ତୁ, ମୁଢ଼ି ଭଜାଟି ଏହିପରି ରହିବା ଦରକାର। ହାତରେ ପୁରା ଗୁଣ୍ଡ ହେଇଯାଉଥିବ ଆଉ ବଢ଼ିଆ ସାଉଣ୍ଡ ମଧ୍ୟ ଆସୁଛି। ଏବେ ଆମେ ଥାଳିକୁ ଢାଳିଦେବା। ଏବେ ଆମର ମୁଢ଼ି ଭଜାଟି ରେଡ଼ି ହେଇଗଲା। ଲୁଣ ଦେଇ ସିଝେଇ ନେଇଛି କାବୁଲି ବୁଟକୁ। ସିଝା ଆଳୁ ଛୋଟ ଛୋଟ କରି କାଟିଛି। ଟମାଟର ମଞ୍ଜିକୁ ବାହାର କରିଦେଇଛି। କଞ୍ଚା ଲଙ୍କା, ଛୋଟ କଟା ହୋଇଥିବା ପିଆଜ, ଛାଣି ରଖିଥିବା ଭୃଷଙ୍ଗ ପତ୍ର, ଏବେ ସେଉକୁ ଦେଉଛି। ବୁନ୍ଦି ମିକ୍ସଚର୍, ବାଦାମ ମିକ୍ସଚର୍, ବୁଟ ଡାଲିର ମିକ୍ସଚର୍ ଘରେ ବନେଇ ନେଇଛି। ଧନିଆ ପତ୍ରକୁ କାଟି ନେଇଛି, ଏହିପରି ଛୋଟ ଛୋଟ କରି କାଟିବେ। ଡାଳିମ୍ବ ମଞ୍ଜିକୁ ଏଥିରେ ଦେବା। ସୋରିଷ ତେଲକୁ ଦେବା। ଫାଳେ ଲେମ୍ବୁର ରସକୁ ଏଥିରେ ଦେବା। ସୋରିଷ ତେଲ ଲେମ୍ବୁରେ ଝାଲମୁଢ଼ିର ମଜା ଆସିବ। ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଭଜା ଜିରା ଗୁଣ୍ଡ ଘରେ ବନେଇ ନେଇଛି। ଆମେ ଏହାକୁ ଭଲ ଭାବେ ମିଶାଇବା। ଏହିପରି ଘରେ ଝାଲମୁଢ଼ି ବନାନ୍ତୁ, ସନ୍ଧ୍ୟାବେଳେ ବର୍ଷା ପାଗର ମଜା ନିଅନ୍ତୁ। ଏବେ ଆମର ଝାଲମୁଢ଼ି ରେଡ଼ି। ଶୀଘ୍ର ଖାଇଦିଅନ୍ତୁ, ଝାଲମୁଢ଼ି ଥଣ୍ଡା ହୋଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।